ଆଖି ଦେଖେ କାହିଁକି? ଯେଉଁ ବାଟର ଠିକଣା ଭୁଲ, ସେ ବାଟରେ ପାଦ ରଖେ କାହିଁକି? ଆଉ ଯୋଉ ପ୍ରେମ ଭାଗ୍ୟରେ ନଥାଏ, ସେ ପ୍ରେମ ହୁଏ କାହିଁକି? ଆରେ ଏ ଭାଗ୍ୟ, ଆରେ ଉତ୍ତର ଦେ ମତେ, ଆରେ ଉତ୍ତର ଦେ। କୋଉ ଭଙ୍ଗା ଖଟିଆ କୁଡ଼ିଆରେ ମୋ ଭାଗ୍ୟ, ମୋ ସୀତା କଳା ଆଉ ଫେରିବେନି, ଏ ପଞ୍ଚବଟୀ କଳା ଆଉ ହସିବନି। ଆରେ ଉତ୍ତର ଦେ। ବେଳେ ବେଳେ ମୋ ଆଖିକୁ ମୁଁ ପଚାରେ, ଆରେ କଣ ଅଛି ସେ ପ୍ରେମରେ? କାହିଁକି ତୁ ମତେ ବାରମ୍ବାର କଷ୍ଟ ଦଉଛୁ? ଆଉ ଯୋଉ କଷ୍ଟ ପାଇଁ ତୁ ମତେ ସବୁବେଳେ ଓଦା କରୁଛୁ। ଆରେ ଉତ୍ତର ଦେ। ମୋ ଆଖିକୁ କେବଳ ମୁଁ ଏତିକି ପଚାରେ, ଆରେ ଏ ପ୍ରଶ୍ନ ଏ ଛାତିରେ ଥିବା ହୃଦୟକୁ ତୁ ପଚାର।
ପ୍ରେମରେ ପଡ଼ିଲେ ଆଖି ଏମିତି କାନ୍ଦେ, ହୃଦୟ କାହା ପାଖରେ ଅଟକି ଗଲେ ଆଖି ଏମିତି କାନ୍ଦେ, ପ୍ରେମଟା ବାଟ ଭଣା ହେଇଗଲେ ଆଖି ଏମିତି କାନ୍ଦେ।
ଆରେ କିଏ ବାଟ ବଣା ହୋଇଯାଇଛି? ତମ ପରି ପ୍ରତାରିକା ପ୍ରେମିକା ମାନେ ନିଜର ପ୍ରେମର ପତ୍ର ଗୁଡା କରି ଡଷ୍ଟବିନରେ ପକେଇ ନିଆଁ ଲଗେଇ ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି। ରାଜରାସ୍ତାର ପ୍ରେମରେ, ରାଜମହଲର ପ୍ରେମରେ ପଡି ସବୁ କିଛି ଭୁଲି ଯାଇଛନ୍ତି।
ମୁଁ ତ ରାଜମହଲ ପ୍ରେମରେ ପଡ଼ି ଅପଟ ବାଟ ଭଣା ହେଇଛି, ଆଉ ଭାଗ୍ୟ ଆଉ ସମୟ ମତେ ବାଟ ଭଣା କରିଦେଇଛି। ମୁଁ ସତ କହୁଛି। କିଏ ସତ କଥା କହୁଛୁ ତୁ? ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ମୋ ଭାଇର ପ୍ରେମକୁ ତ ଫୁଟପାଥକୁ ଠେଲିଦେଲୁ, ଗୋପୀରୁ ବାବୁଆଣୀ ଲଗ୍ନ ହେଇଗଲୁ। ମତେ ବିଶ୍ୱାସ କର ସୁମି।
ଗୋଟେ ବିଶ୍ୱାସଘାତକକୁ ବିଶ୍ୱାସ କରିବାଟା ଭୁଲ।
ମୋ ମାୟାବିନୀକୁ ବିଶ୍ୱାସ କରିବା ଭୁଲ। ଆହା, ଚୁପ୍ ରୁହ, ମୁଁ କହୁଛି। ଆରେ ଗୋପପୁର ତ ଗୋପୀ କାଶୀ ପ୍ରେମକୁ ସେ ବଉଳ ପିନ୍ଧା ସାକ୍ଷୀ। କୁଆଡ଼େ ଗଲା ସେ ସମ୍ପର୍କ? ଓ ଗୋଟେ ଅନ୍ଧ ପ୍ରେମ ପଡ଼ି ନିଜ ଜୀବନକୁ ବର୍ବାଦ କରିବା ପୂର୍ବରୁ ନିଜ ରାସ୍ତା ବାଛିନେଲୁ ନା ସୁମି।
ଆରେ ତୋ କେଦାର ସ୍ୱରରେ ପାଗଳ ହୋଇଯାଇଥିବା କାଶୀ ଭାଇଟା କଣ ପାଇଲା? ତୁ ତା ଜୀବନରେ ଏମିତି ଗୋଟେ କଳଙ୍କର ଦାଗ ଲଗେଇଦେଲୁ ଯେ ଯେତେ ଶ୍ରାବଣର ବର୍ଷା ଆସିଲେ ବି ସେ କଳଙ୍କର ଦାଗ କେବେ ଲିଭି ଯିବନି।
ଆରେ ହଁ, ମତେ ବୁଝିବା ପାଇଁ ଚେଷ୍ଟା କର। ଆଉ କଣ ତୁ ବୁଝେଇବୁ? ତୁ ଆମକୁ ଏମିତି ବୁଝେଇ ଦେଲୁ ଯେ ବୁଝିବାକୁ ଆଉ କିଛି ବାକି ନାହିଁ। ଏଇ କଣ କହିଲୁ? ମୋ ଭାଇ ମତେ ଦୁଷ୍କର୍ମ କରିছে, ସେ ତୁ ନିଜ ଆଖିରେ ସବୁ ଦେଖିଥିଲୁ। ଏମିତି କଦର୍ଯ୍ୟ କଥା କହିବା ଆଗରୁ ତୋ ନିଶ୍ୱାସଟା ବନ୍ଦ ହେଇଗଲାଣି ନାହିଁ। ଏତେ ଖରାପ ତ। ଏ ସୁମି, ମୁଁ ତୋତେ ନେହୁରା ହଉଛି, ଆଉ ତତେ ମତେ କଷ୍ଟ ଦେନି। ମାନୁଛି, ମାନୁଛି, ସେଦିନ ପରିସ୍ଥିତିରେ ପଡ଼ି ମୁଁ ଅଦାଲତରେ ମିଛ କହିଛି। ମୁଁ ସତ କହୁଛି, ମୁଁ ସତ କହୁଛି।
ଯେତେବେଳେ ଜୀବନ ଗୋଟାଏ ସପନ, ରାତି ପାଇବାକୁ ଅଳ୍ପ ବାକି। ଆରେ ଚାଲିଯାଅ, ଚାଲିଯାଅ ସମସ୍ତେ ନିଜ ନିଜ ରାସ୍ତାରେ। କାହା ଭାଗ୍ୟରେ କଣ୍ଟା ଫୁଟୁ କି କାହା ଭାଗ୍ୟରେ ଫୁଲ ଫୁଟୁ, ମୋର କିଛି ଯାଏ ଆସେ। ମୋର ଖାଲି ଗୋଟିଏ ଇଚ୍ଛା, ଦିନ ସାରା କାମ କରିବି, ମଦ ପିଇବି, ଆଉ ରାତିରେ ଘର ଅଗଣାରେ ପଡ଼ିଥିବା ଖଟିଆରେ ବସି ତାରା ଗଣିବି। ବାସ୍, ଏତିକିରେ ମୋର ଜୀବନ ଶେଷ।
ସୁମି, ତୁ ଶୁଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ। ବାପା ମା ମରିଗଲା ପରେ ସେ ରାକ୍ଷସ ବାବୁଟା ମତେ ଗୋପୀରୁ ଲଗ୍ନ ସଜେଇ ଦେଲା। କେବଳ ତମ ଦୁଜଣକୁ ବଞ୍ଚେଇବା ପାଇଁ ସେଦିନ ମୁଁ ଅଦାଲତରେ ମିଛ କହିଥିଲି। ମତେ ପଛେ ଯେତେ କଷ୍ଟ ହେଲେ ହଉ, କାଶୀ ସୁମି ମତରେ ସିନ୍ଦୁର ପିନ୍ଧିଲେ ପଛେ କଳଙ୍କ ଲାଗୁ, ହେଲେ ତମେ ଦି ଜଣ ବଞ୍ଚିକି ରୁହ। ବଞ୍ଚିବାକୁ ଆଉ ଲୋଭ ନାହିଁ କି କାନ୍ଦିବାକୁ ଆଖିରେ ଆଉ ଲୁହ ନାହିଁ। ହେ, ଶିବ, ତମେ ସେମିତି କୁହନି ଶିବ। ତମକୁ ବହୁତ କିଛି କହିବାର ଅଛି। ତମେ ଏମିତି ହେଲେ ମୋ ପ୍ରେମଟା ସମାଧି ପାଇଯିବ। ତମକୁ ମତେ ସାହାଯ୍ୟ କରିବାକୁ ପଡିବ।
କି ସାହାଯ୍ୟ?
ସାହାଯ୍ୟ କରିବ? ତାହେଲେ ଶୁଣ। ତୋ ଜୀବନରେ ପୁଣି ମୋ ଜୀବନଟା ଗୋଟେ ଖୋଲା ବହି। ସିଏ ଦେଖିଲା, ସିଏ ପଢିଲାନି, ଆଉ ଯିଏ ପଢିଲା ସିଏ ବୁଝିଲାନି, ଆଉ ଯିଏ ବୁଝିଲା
ଗୋପୀ, ହଁ, ଗୋପୀ, ଗୋପୀ।
ମୁଁ ଗୋପୀ ନୁହଁ, ଗୋପୀ ନୁହଁ ମୁଁ।
ନା, ତୁ ଗୋପୀ? ହେ, ଆରେ ଆରେ, ମୋ ଆଖିରେ ସେ ଦେଖିପାରୁନି, ହେଲେ ମୋ ହାତ ଠିକ ଅନୁଭବ କରିପାରୁଛି ତୁ ହଉଛୁ ମୋ ଗୋପୀ।
ନାଇଁ, ମତେ ବିଶ୍ୱାସ କର, ମୁଁ ଗୋପୀ ନୁହଁ।
ଏ ଗୋପୀ, ହ୍ୟାଲୋ, କାହିଁକି ଲୋ, ହ୍ୟାଲୋ, କାହିଁକି ଅନ୍ଧଟାକୁ ବାରମ୍ବାର ଠକି ଚାଲିଛୁ? ହ୍ୟାଲୋ ହ୍ୟାଲୋ, ତୁ ପରା ମୋ ଗୋପୀ।
ତମେ ବିଶ୍ୱାସ କର, ମୁଁ ଗୋପୀ ନୁହଁ।
ବିଶ୍ୱାସ? ତତେ ପାଇବା ପାଇଁ ମୋର ବିଶ୍ୱାସ ନାହିଁ କି ତୁ ମୋ ଭାଗ୍ୟରେ ନାହୁଁ, ତୁ ମୋ ଭାଗ୍ୟରେ ନାହୁଁ। ଏଇଟା ହଉଛି ଭଗବାନଙ୍କ ନିଷ୍ପତ୍ତି। ଶୁଣ ଗୋପୀ, ହେଲେ ମୁଁ ମଲାଯାଏ ତୁ ମୋ ହୃଦୟରେ ରହିବୁ, ଏଇଟା ଅନ୍ଧ କାଶୀର ନିଷ୍ପତ୍ତି।
ଓହୋ, ବନ୍ଦ କର ସେ ଶବ୍ଦ। ମୁଁ ଥରେ କହିଲି ପରା ମୁଁ ଗୋପୀ ନୁହଁ ବୋଲି।
ତାହେଲେ କହିଦିଅ, ତାହେଲେ କହିଦିଅ, କିଏ ତମେ, କିଏ ତମେ?
ସିଏ ତ ମୋ ଭଉଣୀ, ସିଏ ତ ମେମ୍ ସାହେବ।
ମେମ୍ ସାହେବ, ଓ ମେମ୍ ସାହେବ, କହିଦିଅ ମେମ୍ ସାହେବ, ସତରେ କଣ ମୁଁ ମୋ ଭଉଣୀକୁ ଦୁଷ୍କର୍ମ କରିଛି? କୁହ ମେମ୍ ସାହେବ। ଏଇଠି କୋର୍ଟ ନାହିଁ କି କଚେରୀ ନାହିଁ, ଜଜ୍ ନାହାନ୍ତି କି ଓକିଲ ନାହାନ୍ତି, ଥାନା ନାହିଁ କି ପୋଲିସ ନାହିଁ, ହେଲେ ଥରୁଟିଏ କହିଦିଅ ମେମ୍ ସାହେବ, ଏ ଅନ୍ଧ କାଶୀ ତା ଭଉଣୀକୁ ଦୁଷ୍କର୍ମ କରିଛି? କହିଦିଅ ଭାଇ।
ଏ କାଶୀ ଭାଇ, ତୋ ମେମ୍ ସାହେବ ଆମ ସମସ୍ତଙ୍କ ଆଗରେ ଚାଲିଗଲା।
ହେ ଶିବା, ଆରେ ମୁଁ କେବଳ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସିଛି। ଆରେ ସମସ୍ତେ ମତେ କହୁଛନ୍ତି ମୁଁ ଗୋଟେ ନଷ୍ଟ ଚରିତ୍ର, ଆଉ ମୋ ଭଉଣୀ ଗୋଟେ ନଷ୍ଟ ଚରିତ୍ର।
ଆରେ ସମସ୍ତେ ଶୁଣି ଦେଖ, କାନ ଖୋଲି ଶୁଣ, ମୋ କାଶୀ ଭାଇଟା ଚରିତ୍ରହୀନ ନୁହେଁ କି ମୋ ପ୍ରେମିକା ଚରିତ୍ରହୀନ ନୁହେଁ।
ଶିବା, ଶିବାରେ, ଆରେ ଚାଲ ଚାଲ, ଆମେ ଯିବା, ଚାଲ ଚାଲ, ଆମେ ମୋ ଭଉଣୀ ପାଇଁ ନ୍ୟାୟ ପାଇଁ ଆମେ ସଂଗ୍ରାମ କରିବା। ଆରେ ଚାଲ ଚାଲ ରେ ଶିବା, ଆମେ ଯିବା, ଚାଲ ଚାଲ ଯିବା ଶିବା। ଆରେ, ମୁଁ ଜଗନ୍ନାଥଙ୍କୁ ଗୁହାରି କରୁଛି ରେ ଶିବା, ଜଗନ୍ନାଥଙ୍କୁ ମୁଁ ଗୁହାରି କରୁଛି। ହଉ, ମୁଁ କହୁଛି, ହେ ଜଗନ୍ନାଥ, ତମେ ଯଦି ଗରିବର ବନ୍ଧୁ, କରୁଣାର ସିନ୍ଧୁ, ତାହେଲେ ଅନ୍ଧ କାଶୀକୁ ନ୍ୟାୟ ଦେବ ପ୍ରଭୁ। ଗୁହାରି ଶୁଣ ଦିନବନ୍ଧୁ।
ଶିବାରେ, ମୋ ଭଉଣୀ ମଥାରେ ଲାଗିଥିବା କଳଙ୍କକୁ ତୁ ଲିଭେଇ ଦେଇପାରିବୁ? କହ ଶିବା, କହ ତୁ। ଆରେ, ମୋ ଭଉଣୀ ମଥାରେ ଟୋପାଏ ସିନ୍ଦୁର ତୁ ଦେଇପାରିବୁ?
ଏମିତି ହେଲା।
ହଁ, ମୁଁ ସୁମି ମଥାରେ ସିନ୍ଦୁର ଦେଇ ତାକୁ ବିବାହ କରିବି।